ପିଲାମାନେ, ତମ ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ପିଲାମାନେ, ତମ ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, ଖୁସିର ଖବର, ଖୁସିର ଇନଫର୍ମେସନ୍। ପିଲାମାନେ, ଶେଷରେ ତମମାନଙ୍କର ହିଁ ସଫଳତା ହେଲା, ତମମାନେ ହିଁ ଜିତିଲ। ପିଲା, ଏଇଟା କାଲିର ଆସିଥିଲା ଟ୍ୱିଟ୍। ଯେହେତୁ ମୋ ଦେହ ଭଲ ନଥିଲା, ମୁଁ କାଲି ତୁମର କ୍ଲାସ୍ ନେଇପାରିଲିନି ନା କାଲି ତୁମ ସହିତ ମୁଁ କଥା ହେଇପାରିଲିନି, କୌଣସି ବି କାଲି କ୍ଲାସ୍ ବି ହେଇନି। ସେଥିପାଇଁ ତ ଆଜି ସକାଳେ ପିଲେ ମୁଁ ଟ୍ୱିଟ୍ ଦେଖିଥିଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ତ ସେଥିପାଇଁ କି ପିଲେ, ଯେହେତୁ କଣ୍ଡିସନ୍ ଟିକେ ଠିକ୍ ନଥିଲା ହେଲ୍ଥର, ସେଥିପାଇଁ ତୁମମାନଙ୍କର ନେଇପାରିଲିନି। ତ ଆଜି ମର୍ଣ୍ଣିଂରେ ତୁମମାନଙ୍କୁ ଜଣେଇ ଦେଉଛି ଯେ ପିଲେ, ଯେ କି ତୁମର ଯେଉଁ ଗାଇଡ଼ଲାଇନ୍ ଚେଞ୍ଜେସ୍ ହେବାର ଥିଲା, ଯେଉଁଟାକି ଫାଇନାଲି ତୁମର ଆପ୍ରୁଭ୍ କରାଗଲା, ତୁମମାନଙ୍କର କଥାକୁ ମାନି ନିଆଗଲା କି ତୁମମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ପରିବର୍ତ୍ତନ କରାଯିବ। ପିଲେ, କ'ଣ ପରିବର୍ତ୍ତନ କରାଯିବ ନା, ଯେତେବେଳେ ତୁମେ ପ୍ରଥମେ ତ ପିଲା ଆମେ ଯଦି ଜାଣିବା, ଅଗଷ୍ଟ ମାସ 2 ତାରିଖ, ପିଲାମାନେ, ଆମେ କହିପାରିବା ଅଗଷ୍ଟ ସରି, ହଁ, ଯେଉଁ ସେପ୍ଟେମ୍ବର ମାସର 2 ତାରିଖରୁ ପିଲାମାନେ ତୁମର ଆସିଲା ଯେ କି ଦ୍ୱିତୀୟ ପର୍ଯ୍ୟାୟର ମାନେ କ'ଣ ଆପ୍ଲାଏ କରିବା ପାଇଁ ବା ଅଗଷ୍ଟ 28 ତାରିଖ ଦିନ ସରିଥିଲା ପ୍ରଥମ ପର୍ଯ୍ୟାୟର ସମସ୍ତ ଆଡ଼ମିସନ୍ର ପ୍ରକ୍ରିୟା। ଆମେ ସମସ୍ତେ ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପିଲାମାନେ ସେପ୍ଟେମ୍ବର ମାସ 2 ତାରିଖରେ ଆସିଲା। ସେପ୍ଟେମ୍ବର ମାସ 2 ତାରିଖରେ ଆସିଲା ଏବଂ ଯେତେବେଳେ ସେପ୍ଟେମ୍ବର ମାସ 2 ତାରିଖରେ ଆସିଥିଲା ଏଇ ନୂଆ ଗାଇଡ଼ଲାଇନ୍, ମାନେ ପିଲାମାନେ ବହୁତ ସକ୍ ହେଇଗଲେ। କାହିଁକି ସକ୍ ହେଇଗଲେ ନା, ଏଇ ଗାଇଡ଼ଲାଇନ୍ରେ ଅନେକ କିଛି ପରିବର୍ତ୍ତନ ହେଇଥିଲା। ଯେମିତିକି 2022 ଗାଇଡ଼ଲାଇନ୍ରେ କ'ଣ ଥିଲା ନା, ପ୍ରଥମ ରୁଲ୍ ଥିଲା ଯେ ଯେଉଁମାନେ ଆଡ଼ମିସନ୍ ବିଲକୁଲ କରିନାହାନ୍ତି ସେମାନଙ୍କୁ ଚାନ୍ସ ମିଳିବ। ଏବଂ ଦ୍ୱିତୀୟ ଗାଇଡ଼ଲାଇନ୍ ଥିଲା ପିଲାମାନେ, ଦ୍ୱିତୀୟ ରୁଲ୍ ଥିଲା ଯେଉଁମାନେ ଫର୍ମ ପକାଇଛନ୍ତି, ସେମାନଙ୍କର ଆସିନାହିଁ, ସେମାନେ ଆଡ଼ମିସନ୍ କରିପାରିବେ ଆଉ ଥରେ ପକାଇକି। ଏବଂ ତୃତୀୟରେ ଥିଲା ପିଲାମାନେ କ'ଣ ନା, ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନେ ବି ଫର୍ମ ପକାଇ ପାରିବେ। ମାନେ କ'ଣ, ଯିଏ ମୂଳରୁ ଫର୍ମ ପକାଇ ନାହାନ୍ତି, ଯେଉଁମାନଙ୍କ ଆଡ଼ମିସନ୍ ହେଇନି, ଯେଉଁମାନେ ପେମେଣ୍ଟ କରିଛନ୍ତି, କଲେଜ ଚେଞ୍ଜ, ଏଇସବୁ ବିଷୟରେ ରୁଲ୍ ଥିଲା। କିନ୍ତୁ 2023 ମସିହାର ଯେଉଁ ରୁଲ୍ ଆସିଲା, ସେ ବହୁତ କିଛି ତା ଦେହରେ ପରିବର୍ତ୍ତନ କରିଦେଲା। ଏ ଯେଉଁ ପରିବର୍ତ୍ତନ ଥିଲା, ସମସ୍ତେ ସକ୍ ହେଇଗଲେ। ସମସ୍ତେ, ସବୁ ପିଲାମାନେ କ'ଣ ହେଲେ ନା କି ମାନେ ଗୋଟେ ମାନେ ଚିନ୍ତା ହେଇଗଲେ, ଚିନ୍ତାରେ ପଡ଼ିଗଲେ ସେମାନେ। ଯେମିତି ମୁଁ କହିଥିଲି କି ସେମାନେ ବହୁତ ପିଲା ଚାହିଁଲେ କି ନାଇଁ ସାର୍, ଆମର ପରିବର୍ତ୍ତନ ହେବାର ଅଛି। କ'ଣ ପରିବର୍ତ୍ତନ ହେବାର ଅଛି? ଆମର ଗାଇଡ଼ଲାଇନ୍ର ନିୟମ ପରିବର୍ତ୍ତନ ହେବାର ଅଛି। ଆମେ ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ଚାନ୍ସ ମିଳିବାର ଅଛି। ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ଚାନ୍ସ ମିଳିବା ଦରକାର। ସେଥିପାଇଁ କି ସେମାନେ, ଯେମିତି ମୁଁ କହିଥିଲି କି DHE ଓଡ଼ିଶାକୁ ଟ୍ୱିଟ୍ କରିବା ଏବଂ ଆମେମାନେ ସାମ୍ସର କଲ୍ କରିବା। ଏମିତି କଲ୍ କଲା ପରେ କିଛି ଦିନ ତଳେ, 3ରୁ 4 ଦିନ ତଳେ ତୁମର ସାମ୍ସ ତରଫରୁ ଗୋଟେ ଫିଡ଼ବ୍ୟାକ୍ ଫର୍ମ ମଗାଗଲା। ଏ ଯେଉଁ ଫିଡ଼ବ୍ୟାକ୍ ଫର୍ମ ଥିଲା ପିଲାମାନେ, ଏ ଫିଡ଼ବ୍ୟାକ୍ ଫର୍ମରେ କ'ଣ କରାଗଲା ନା, ତୁମକୁ ଜଣେଇ ଦିଆଗଲା, ଗୋଟେ ଫିଡ଼ବ୍ୟାକ୍ ଫର୍ମ ଦିଆଗଲା, ଯିଏକି ତୁମେମାନେ ଫିଲ୍ଅପ୍ କରିଥିଲ, ଯେଉଁଥିରେ କି ପିଲାମାନେ ତୁମର କଲେଜର ନାଁ, ରୋଲ୍ ନମ୍ବର, ବାରକୋଡ଼ ନମ୍ବର, କ'ଣ କରିବାକୁ ଚାହୁଁଛ, ଅନର୍ସ ଚେଞ୍ଜ ନା କଲେଜ ଚେଞ୍ଜ, ଏଇଭଳି ଏଭ୍ରିଥିଙ୍ଗ ଥିଲା। ତୁମେ ତାକୁ ସବମିଟ୍ କରିଥିଲ ପିଲାମାନେ, ଏଇଭଳି ସବମିଟ୍ କରିଥିଲ। ଏବଂ ଦିନେ 2 ଦିନ ଗଲା। ଆମେ ଶନିବାର ଦିନ ଆଶା କରିଥିଲେ କି ଆସିଯିବ ଗାଇଡ଼ଲାଇନ୍ ବୋଲି, କିନ୍ତୁ ଆସିଲାନି। କିନ୍ତୁ ରବିବାର, ମାନେ ଗତକାଲି ତୁମର DHE Odisha ତରଫରୁ ଗୋଟେ ଟ୍ୱିଟ୍ କରାଗଲା କି ପିଲାମାନଙ୍କର କଥାକୁ ଆମେ ବିଚାରକୁ ନେଲୁ, ପିଲାମାନଙ୍କର ଅସୁବିଧା ପ୍ରୋବ୍ଲେମକୁ ଆମକୁ ବିଚାରକୁ ନେଲୁ ଏବଂ ସେମାନଙ୍କର ଯେଉଁ ପରିବର୍ତ୍ତନ କରାଯିବ ଗାଇଡ଼ଲାଇନ୍, ସେମାନଙ୍କ ପାଇଁ ଆମେ ଗାଇଡ଼ଲାଇନ୍ ପରିବର୍ତ୍ତନ କରିବୁ। କାହିଁକିନା ଯୁବ ଶକ୍ତିଙ୍କ ଆଗରେ ସବୁକିଛି ହାର ମାନିଛି, ଦ ଷ୍ଟୁଡେଣ୍ଟସ୍ ପାୱାର। ପିଲାମାନେ, ମୁଁ ବହୁତ ଖୁସି ଅଛି ଯେ କି ତୁମମାନଙ୍କୁ ସୁବିଧା ମିଳୁ ବା ସୁଯୋଗ ମିଳୁ। ମୁଁ ବାରମ୍ବାର ମୋର ପ୍ରତ୍ୟେକ ଭିଡ଼ିଓରେ କହିଥିଲି ଯେ ସମସ୍ତଙ୍କୁ ଚାନ୍ସ ମିଳିବା ଦରକାର, କାହିଁକି ନା 1 ଲକ୍ଷରୁ ଅଧିକ ସିଟ୍ ରହିଛି କ'ଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା DHSE ବା ଆମେ କହିପାରିବା ଉଚ୍ଚଶିକ୍ଷା ବିଭାଗରେ 1 ଲକ୍ଷ ତଳୁ ପିଲେ, 1 ଲକ୍ଷରୁ ହେଲା, ବୁଝିପାରୁଛ ତ, 1 ଲକ୍ଷରୁ ଅଧିକ ରହିଛି। କ'ଣ ପିଲାମାନେ ନା ପିଲେ, 1 ଲକ୍ଷରୁ ଅଧିକ ରହିଛି ପିଲାମାନେ ସିଟ୍। ଯେହେତୁ ଏତେ ଗୁଡ଼ିଏ ସିଟ୍ ରହିଛି, ତ ସମସ୍ତେ ନିଶ୍ଚିନ୍ତ ଭାବରେ କ'ଣ କରିବେ ପିଲାମାନେ ନା ଚାନ୍ସ ପାଇବା ଦରକାର ଥିଲା। ସେଇଥିପାଇଁ ପିଲାମାନେ କ'ଣ ହେଲା ନା ନୂଆ ଗାଇଡ଼ଲାଇନ୍ ପରିବର୍ତ୍ତନ କରାଯିବ। ପିଲେ, ଏପର୍ଯ୍ୟନ୍ତ ତ ନୋଟିସ୍ ଆସିନି, କିନ୍ତୁ ଏଇ ଟ୍ୱିଟ୍ ମାଧ୍ୟମରେ ତୁମକୁ କୁହାଗଲା ଯେ ଟ୍ୱିଟରରେ ଯେ କି ଯେଉଁ ପିଲାମାନେ ଆଡ଼ମିସନ୍ କରିଛ ସେମାନଙ୍କୁ କ'ଣ ହେବ ନା ସୁଯୋଗ ମିଳିବ। ହେଲା, ସେମାନଙ୍କୁ ସୁଯୋଗ ମିଳିବ। ସେମାନେ ବିଲକୁଲ ଟେନସନ୍ ନେବେନି, ଚିନ୍ତା କରିବାର ନାହିଁ। ତୁମମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ ବୋଲିକି ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ମାନେ ଟ୍ୱିଟର ଆସିଲା ଟ୍ୱିଟ୍ ଯେ କି ପିଲାମାନଙ୍କ କଥାକୁ ବିଚାରକୁ ନିଆଗଲା, ପିଲାମାନଙ୍କୁ ଆଉ ଥରେ ସୁଯୋଗ ମିଳିବ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବା ପାଇଁ। ତ ଏବେ ଖୁସି ହେଲା ପିଲେ। କ'ଣ ପରିବର୍ତ୍ତନ କରାଯିବ ନା, ଯେଉଁମାନେ ଆଡ଼ମିସନ୍ କରିଛ ସେମାନେ ବି ଫର୍ମ ଆପ୍ଲାଏ କରିପାରିବ। ବେସିକାଲି କି ବହୁତ ପିଲା ଚାହୁଁଥିଲ କି ସାର୍, ଡିଷ୍ଟାନ୍ସ ହେଇଯାଉଛି କଲେଜ, ମାନେ ମୋର ବହୁତ ଦୂର ହେଇଯାଉଛି କଲେଜ, 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର, 25 କିଲୋମିଟର ଏଇଭଳି ଦୂର ହେଇଯାଉଛି। ଯେହେତୁ ଏତେ କଲେଜ ମୋର ଦୂର ହେଇଯାଉଛି ସାର୍, ମୁଁ ପଢ଼ିପାରୁନି, ଯାଇକି ଆସିକି ସାଇକ୍ଲିଂ କରିକି ଯାଇକି ପଢ଼ି ବି ପାରୁନି। କିନ୍ତୁ ପିଲାମାନେ, ବହୁତ ପିଲା ଚାହୁଁଥିଲେ କି ସାର୍, ମୁଁ କଲେଜର ଅନର୍ସ ଚେଞ୍ଜ କରିବାକୁ ଚାହୁଁଛି, ତ ମୋତେ ସୁଯୋଗ ମିଳିବା ଦରକାର, କାହିଁକିନା ମୋ ଭବିଷ୍ୟତର କଥା। ତ ସମସ୍ତଙ୍କର ପ୍ରୋବ୍ଲେମକୁ ବିଚାରକୁ ନିଆଗଲା, ସମସ୍ତଙ୍କ ପ୍ରୋବ୍ଲେମକୁ ବିଚାରକୁ ନିଆଗଲା ଏବଂ ଯେଉଁମାନଙ୍କର ବି ଆଡ଼ମିସନ୍ ମୂଳରୁ ବି ହେଇନି ପ୍ରଥମ ଫେଜେସ୍ରେ, ସେମାନେ କମ୍ ମାର୍କ ଥିଲେ, ତାଙ୍କ କଥାକୁ ବିଚାରକୁ ନିଆଯାଇକି ଶେଷରେ ଗତକାଲି ବା ରବିବାର ଦିନ ସନ୍ଧ୍ୟା 4ଟା 5ଟା ବେଳେ ଗୋଟେ ଟ୍ୱିଟରରେ ଡିଏଚଇ ଓଡ଼ିଶା ଟ୍ୱିଟ୍ କଲା କି ସମସ୍ତଙ୍କ କଥା ବିଚାରକୁ ନିଆଗଲା, ମାନେ ଆଜି ତୁମର ନୂତନ ଗାଇଡଲାଇନ୍ ଆସିଯିବ। ନୂତନ ଗାଇଡଲାଇନ୍ର ନୋଟିସ୍ଟି ଆଜି ଆସିଯିବ ଅଫିସିଆଲି ଏବଂ ଫର୍ମ ପକାଇବାର ଡେଟ୍ ନିଶ୍ଚିନ୍ତ ଚେଞ୍ଜ ହେବ, ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଯେଉଁ 13 ତାରିଖ ଥିଲା ଲାଷ୍ଟ ଡେଟ୍, ହୁଏତ ସେଇଟା 15 ତାରିଖ ହେଇପାରେ କି 18 ତାରିଖ ହେଇପାରେ। ଯେଉଁ ଗୋଟିଏ ପର୍ଯ୍ୟାୟ ଆସିବାର ଥିଲା ନିୟମ, ହୁଏତ ସେଇଟା ବି ବଦଳିପାରେ। କ'ଣ କ'ଣ ନିୟମ ବଦଳିବ, କାଲି ଆମେ ଜାଣିବା। ପିଲାମାନେ, ଟେନସନ୍ ନିଅନି। ଫାଇନାଲି ତୁମମାନଙ୍କର ଜିତ୍ ହେଲା, ଫାଇନାଲି ତୁମମାନଙ୍କୁ ସୁଯୋଗ ମିଳିଲା ଯେ କି ଦ୍ୱିତୀୟ ପର୍ଯ୍ୟାୟରେ ଏଥର ସବୁ ପିଲା ଆପ୍ଲାଏ କରିବ। ଆଡ଼ମିସନ୍ କରିଥିବା ପିଲା ଆପ୍ଲାଏ କରିପାରିବ, ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଥିବା ପିଲାମାନେ ଆପ୍ଲାଏ କରିପାରିବ, ଅନର୍ସ ଚେଞ୍ଜ କରିବାକୁ ଚାହୁଁଥିବା ପିଲାମାନେ ବି ଆପ୍ଲାଏ କରିବ, କଲେଜ ଚେଞ୍ଜ କରିବାକୁ ଚାହୁଁଥିବା ପିଲାମାନେ ଆପ୍ଲାଏ କରିବ ଏବଂ ଯେଉଁମାନେ ଆଡ଼ମିସନ୍ ମୂଳରୁ କରିନ ସେମାନେ ବି ଆପ୍ଲାଏ କରିବ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପେମେଣ୍ଟ କରିଥିଲ ସେମାନେ ବି ଆପ୍ଲାଏ କରିବ, ଯେଉଁମାନେ ମୂଳରୁ ଫର୍ମ ପକେଇନ ସେମାନେ ବି ଆପ୍ଲାଏ କରିବ। ମାନେ ଏଭ୍ରିଥିଙ୍ଗ ବା ଏଭ୍ରି ୱାନ୍କୁ, ମାନେ ସମସ୍ତଙ୍କୁ ସୁଯୋଗ ମିଳିଲା। ହେଲା ତ? ଏଇ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ନିୟମ ପରିବର୍ତ୍ତନ କରାଗଲା କେବଳ ପିଲାମାନଙ୍କ ସକାଶେ, କାହା ସକାଶେ ନୁହେଁ। ପିଲେ, ମୁଁ ବି ତୁମମାନଙ୍କୁ ବହୁତ ସପୋର୍ଟ କରିଥିଲି। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ତୁମମାନଙ୍କୁ କ'ଣ ହେଉଛି ପିଲାମାନେ ନା ମିଳୁ ଚାନ୍ସ ବୋଲି। ମୁଁ ବହୁତ ଥର ମୋ ଭିଡ଼ିଓରେ ବି କହିଛି ପିଲାମାନେ, ଯେହେତୁ ମୁଁ ମୋ ଭିଡ଼ିଓରେ କହିଛି ବହୁତ ଥର କି ପିଲାଙ୍କୁ ସୁଯୋଗ ମିଳିବା ଦରକାର, ବହୁତ କିଛି ଏଭ୍ରିଥିଙ୍ଗ ପିଲେ କହିଥିଲି ଏବଂ ମୁଁ ବି କଲ୍ କରି କଥା ହେଇଥିଲି, ମୁଁ ବି ଟ୍ୱିଟ୍ କରିଥିଲି, ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏବଂ ବେସିକାଲି ଭୂମିକା ତୁମମାନଙ୍କର ଥିଲା, ଆମର ଯେତିକି ଭୂମିକା ନଥିଲା, ତୁମମାନଙ୍କର ବହୁତରୁ ଅଧିକରୁ ଅଧିକ ଭୂମିକା ଥିଲା। ହେଲା, ବୁଝିପାରୁଛ ତ? ଯେହେତୁ ତୁମେମାନଙ୍କର ଭୂମିକା ଥିଲା, ତୁମମାନଙ୍କର ଫ୍ୟୁଚର କାମ, ତ ତୁମମାନଙ୍କୁ ମିଳିଲା। ଏବଂ ସମସ୍ତେ ଗୋଟେ କାମ କର ପିଲାମାନେ, this is my request and my order ଭାବିପାର ପିଲାମାନେ, କାରଣ ସମସ୍ତେ ଡିଏଚଇ ଓଡ଼ିଶାକୁ, ସାମ୍ସକୁ ଟ୍ୱିଟ୍ କରିକି ଗୋଟେ ଧନ୍ୟବାଦ ଦିଅ, thank you, thank you. କାହିଁକିନା ତୁମର ସମସ୍ୟାର ସମାଧାନ ସେମାନେ କଲେ, ତୁମର ପ୍ରୋବ୍ଲେମକୁ ସେ ସଲ୍ଭ କଲେ, ତୁମକୁ ସୁଯୋଗ ଦେଲେ। ତ ଗୋଟେ thank your message बनता है ନା ୟାର? ଗୋଟେ thank your message, thank your Twitter ଦେଇଦିଅ। ସବୁ ପିଲାମାନେ thank you ଗୋଟେ କରିଦିଅ। ଯେହେତୁ କାଲି ମୋ ଦେହ ଭଲ ନଥିଲା, ସେଥିପାଇଁ ତୁମମାନଙ୍କୁ ଭିଡ଼ିଓ ଆଣିପାରିଲିନି ନା କାଲି କିଛି କ୍ଲାସେସ୍ ବି ହେଇପାରିଲାନି। ହେଲା ତ? +3ର ସମସ୍ତ କ୍ଲାସେସ୍ ପିଲାମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବା ଆମର second channel Degree Class with Himanshu ସାର୍ରେ କରାଯାଉଛି। ଏଭ୍ରି କ୍ଲାସେସ୍ ପିଲେ, ଏଭ୍ରି କ୍ଲାସେସ୍ କରାଯାଉଛି, ଅନର୍ସ, ଇଲେକ୍ଟିଭ୍, କମ୍ପଲସରି ସବୁ କ୍ଲାସ୍ କରାଯାଉଛି। ତ ସମସ୍ତେ ଜଏନ୍ ହେବ, ଦେଖିବ କ୍ଲାସେସ୍, କାହିଁକିନା ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଲା କ୍ଷଣି କ୍ଲାସ୍ କର, କାହିଁକିନା ଡିସେମ୍ବର ହେଉଛି ପରୀକ୍ଷା। Thank you ପିଲାମାନେ, ଜୟ ହିନ୍ଦ।